ଜାତିପ୍ରଥା ଏବଂ ଧର୍ମ ପ୍ରଥାକୁ ନେଇକରି ଲୋକଙ୍କୁ ଘୃଣା କରିବା ଭାବ ତାକୁ ପରିହାର କରିବାର ଦରକାର।
ଧନ୍ୟବାଦ।
ସମଗ୍ର ପରିବାର ସ୍ୱାଧୀନତା ସଂଗ୍ରାମରେ ରହିଥିଲେ। ସେତେବେଳର ତତ୍କାଳୀନ ସାମାଜିକ ଅବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରାଯାଉଥିଲା ଏବଂ ସେତେବେଳର ଭାରତ ସରକାର ଭାରତ ମୁକ୍ତି ସଂଗ୍ରାମ ପାଇକି ମଧ୍ୟ ଲଢ଼େଇ କରାଯାଉଥିଲା। ଏ ସବୁଥିରେ ପୁରାପୁରି ପରିବାରଟି ଯାକ କାର୍ଯ୍ୟ କରୁଥିଲେ। ଆଜି ଦିନରେ ତାଙ୍କର ସ୍ମରଣ କରିବା ପାଇଁ ଆଜି ସଭାଟି ହେଇଥିଲା। ସ୍ମରଣ କରିଦେଲେ ହେବ ନାହିଁ, ତାଙ୍କର ଯେଉଁ ଲକ୍ଷ୍ୟ ଗୁଡ଼ିକ ଥିଲା ସେ ଲକ୍ଷ୍ୟକୁ ନେଇକରି କିପରି ଭାବରେ ଆଜି ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଭାରତବର୍ଷରେ ସେଥିରୁ ରକ୍ଷା କରିବା, ସେଇଟା ହିଁ ହେଉଛି ଆମମାନଙ୍କର ସମସ୍ତ କର୍ତ୍ତବ୍ୟ ବୋଲିକରି ବିଚାର କରିବା ଉଚିତ।
ସାର୍, ଉଭୟ ସଂଗ୍ରାମୀଙ୍କଠାରୁ କ'ଣ ଅନୁସରଣ କରିବା ଦରକାର? ଉଭୟ ସଂଗ୍ରାମୀଙ୍କର ଯେଉଁ ଆଜି ପୁଣ୍ୟତିଥି ହେଉଥିଲା, ତାଙ୍କଠୁ କ'ଣ ଅନୁସରଣ କରିବା ଦରକାର?
ସଂଗ୍ରାମୀ ବଡ଼ କଥା ହେଉଛି ଆଗ ପ୍ରଥମେ ଏଇ ଯେଉଁ ମନୁବାଦୀମାନଙ୍କର ଯେଉଁ ଜାତିପ୍ରଥା ଏବଂ ଧର୍ମ ପ୍ରଥାକୁ ନେଇକରି ଲୋକଙ୍କୁ ଘୃଣା କରିବା ଭାବ ତାକୁ ପରିହାର କରିବାର ଦରକାର।
ଧନ୍ୟବାଦ।